ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜିର ବିଷୟ ରୋଗଶଯ୍ୟାରେ ଯୋଗ ଚର୍ଚ୍ଚା। ତେବେ ରୋଗଶଯ୍ୟାରେ ଆମେ କେବେ ନା କେବେ ପଡ଼ିଛେ, ତେଣୁ ରୋଗଶଯ୍ୟାର ଅନୁଭବ ଅଳ୍ପେ ବହୁତେ ଆମ ସମସ୍ତଙ୍କର ଅଛି। କିନ୍ତୁ ରୋଗଶଯ୍ୟାରେ ଯୋଗ ଚର୍ଚ୍ଚା ପୁଣି କ'ଣ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଅବ୍ୟବସ୍ଥିତ, ଅସନ୍ତୁଳିତ ତଥା ବିଶୃଙ୍ଖଳିତ ଜୀବନଚର୍ଯ୍ୟା ପାଇଁ ହିଁ ଆମେ ବିଭିନ୍ନ ରୋଗାକ୍ରାନ୍ତ ହୋଇଥାଉ। ଘରେ ଘରେ ଆଦୃତ ଓଡ଼ିଆ ଲୋକକଥା ଶ୍ମଶାନ ବୈରାଗ୍ୟ ବାବଦରେ ଆମେ ପ୍ରାୟତଃ ଜାଣୁ। ହଠାତ୍ ଯଦି କେହି ଜଣାଶୁଣା କିମ୍ବା ବନ୍ଧୁବାନ୍ଧବ କିମ୍ବା ଅପରିଚିତ ବ୍ୟକ୍ତିଙ୍କ ଦେହାନ୍ତ ହୋଇଗଲା ଏବଂ ଆମେ ତାଙ୍କ ପାର୍ଥିବ ଶରୀରକୁ ଶ୍ମଶାନକୁ ନେବା କିମ୍ବା ଚିତା ଜଳୁଥିବା ଦୃଶ୍ୟ ଦେଖିଦେଉ, ତାହେଲେ ଆମର ତୁରନ୍ତ ବୈରାଗ୍ୟ ଭାବ ଉଦ୍ରେକ ହୋଇଯାଏ। ଜୀବନ ତୁଚ୍ଛ ଲାଗେ, କିନ୍ତୁ ତାପରେ ଆମେ ସେସବୁ ଭୁଲି ପୁଣି ଯଥାପୂର୍ବಂ ତଥାପରಂ ସ୍ଥିତିର ପ୍ରବର୍ତ୍ତକ, ପ୍ରଚାରକ ଓ ପୃଷ୍ଠପୋଷକ ବନିଯାଉ। ସେମିତି ରୋଗଶଯ୍ୟାରେ ପଡ଼ିଲେ ଆମକୁ ଯୋଗ ସାଧନା, ନିୟମିତ ବ୍ୟାୟାମ, ଶରୀର ଉପଯୋଗୀ ଖାଦ୍ୟ ଓ ଦିନଚର୍ଯ୍ୟା ସବୁ ମନେ ପଡ଼େ। ଦିବ୍ୟଜ୍ଞାନ ପ୍ରାପ୍ତ ହୋଇ ମନକୁ ବୁଝେଇ ଦେଉ, ଶରୀର ପ୍ରତି ଏତେ ଅନ୍ୟାୟ କରିବା ଠିକ୍ ନୁହେଁ। ପେଟକୁ ଡଷ୍ଟବିନ୍ ଭାବି ଯେଉଁଠି ଯାହା ମିଳୁଛି ଭର୍ତ୍ତି କରିବା ଠିକ୍ ନୁହେଁ। ଜିହ୍ୱା ଲାଳସାକୁ ଚରିତାର୍ଥ କରିବାକୁ କେତେ କେତେ ଅନ୍ୟାୟ ହୋଇଛି। ପାଟି ସ୍ୱାଦ ପାଇଁ କେତେ ଫାଷ୍ଟଫୁଡ଼୍ ଖାଇଛେ, ଶାକାହାରୀଙ୍କୁ କେତେ ଉପହାସ କରିଛେ, ସ୍ଥାନେ ସ୍ଥାନେ ବସି ପ୍ରାଣାୟାମ କରୁଥିବା ଲୋକଙ୍କୁ କେତେ କଟାକ୍ଷ ଓ ପରିହାସ କରିଛେ, ତାର ହିସାବ ନାହିଁ। ଏମିତି ପ୍ରାତଃ ଭ୍ରମଣରେ ଯାଉଥିବା ଲୋକମାନଙ୍କୁ କାମ ନଥିବା ଲୋକ କହିଛେ, ବିଳମ୍ବିତ ରାତିରେ ଭୋଜନ କରିବାକୁ ସମ୍ଭ୍ରାନ୍ତ ଭାବିଛେ, ସୂର୍ଯ୍ୟୋଦୟର ବହୁ ଘଣ୍ଟା ପରେ ଉଠିବାକୁ ବଡ଼ଲୋକୀ ମଣିଛେ। ଓହ, କି ଯନ୍ତ୍ରଣା! ବୟସ କମ୍ ଥିବାରୁ ଜଣାପଡ଼ୁନଥିଲା। ବୟସ ଖସିବା ପରେ ଏବେ ଜଣାପଡ଼ୁଛି ସମ୍ପୂର୍ଣ୍ଣ ଜୀବନ କେତେ ଅବ୍ୟବସ୍ଥିତ ଥିଲା। ଆଉ ସେ ଭୁଲ ହେବ ନାହିଁ। ହେ ଭଗବାନ, ଏଇଥର ଡାକ୍ତର ଭଲ କରିଦିଅନ୍ତୁ। ତାପରେ ଜୀବନଚର୍ଯ୍ୟା ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଓ ଅନୁଶାସିତ ହୋଇଯିବ। ଶରୀର ଅନୁସାରେ ଜୀବନ ବିତିବ ଓ ଖାଦ୍ୟପେୟ ଶରୀର ଉପଯୋଗୀ ଓ ମନ ମସ୍ତିଷ୍କ ଅନୁକୂଳ ହେବ। ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ ଠାରୁ ରାତ୍ରି ଶୟନ ଯାଏ ଜୀବନଚର୍ଯ୍ୟା ସମ୍ପୂର୍ଣ୍ଣ ଶୃଙ୍ଖଳିତ ଓ ଅନୁଶାସନଯୁକ୍ତ ହେବ ଇତ୍ୟାଦି ପ୍ରତିଶ୍ରୁତି, ପ୍ରତିଜ୍ଞା ତଥା ପ୍ରତିଶ୍ରୁତିବଦ୍ଧତା ରୋଗଶଯ୍ୟାରେ ପଡ଼ିଥିବା ବେଳେ ମନକୁ ଆସେ। କିନ୍ତୁ ଡାକ୍ତରଖାନାରୁ ଛୁଟି ହେବା କିଛି ଦିନ ପର୍ଯ୍ୟନ୍ତ ସବୁ କାମ ବ୍ୟବସ୍ଥିତ ହୁଏ। ସହଳ ସହଳ ଉଠି ନିତ୍ୟକର୍ମ ସାରି ଯୋଗାସନ, ପ୍ରାଣାୟାମ ଓ ଆବଶ୍ୟକତା ଅନୁଯାୟୀ ଶାରୀରିକ ବ୍ୟାୟାମ ହୁଏ। ଖାଦ୍ୟାଭ୍ୟାସ ମଧ୍ୟ ଭଲ ରହେ। କିନ୍ତୁ କିଛି ଦିନ ପରେ ଆଉ ଡାକ୍ତରଖାନାର ରୋଗଶଯ୍ୟା ମନେ ପଡ଼େ ନାହିଁ। ମୁଠା ମୁଠା ଔଷଧ ଗିଳିବାର କଷ୍ଟ ଭୁଲି ହୋଇଯାଏ। ରୋଗଶଯ୍ୟାରେ ଦେବଦେବୀଙ୍କୁ ବିକଳ ହୋଇ ଡାକିବା କଥା ହେୟଜ୍ଞାନ ମନେ ହୁଏ। ଡାକ୍ତରଙ୍କ ପରାମର୍ଶକୁ ସର୍ଟକଟ୍ ଉପାୟରେ ମାନିବାକୁ ଇଚ୍ଛା ହେବା ସହିତ ପୁଣି ଜିହ୍ୱା ଲାଳସା ତୀବ୍ରତର ହୁଏ। ପେଟଟାକୁ ଆମଦାନୀ ହୋଇଥିବା ଦାମୀ ଡଷ୍ଟବିନ୍ କରିବା ପାଇଁ ସବୁ ଚେଷ୍ଟା ହୁଏ। ଏମିତି ବି ବିଚାର ମନକୁ ଆସେ, ସଂସାରକୁ ଆସିଛେ ମାନେ ଉପଭୋଗ କରିବା କଥା। କିଏ ଜାଣେ ଆସନ୍ତାକାଲି କ'ଣ ହେବ? ଚାର୍ବାକଙ୍କ ଆଜ୍ଞାକାରୀ ଶିଷ୍ୟ ଭଳି ଋଣ କରି ଅୟସରେ ରହିବାକୁ ମନ ବିଳିବିଳାଏ। ଶକ୍ତିଶାଳୀ ଇନ୍ଦ୍ରିୟମାନଙ୍କ ଶକ୍ତି ଆଗରେ ବୁଦ୍ଧି ଓ ବିବେକ ଆତ୍ମସମର୍ପଣ କରେ। ପୁଣି କୁ ଅଭ୍ୟାସ ରୀତିମତ ଚାଲେ ଆଗାମୀ ଶରୀର ଅସୁସ୍ଥତା ଯାଏଁ। ବାସ୍ତବରେ ବନ୍ଧୁଗଣ, ଆଜି ଆମ୍ଭେମାନେ ଯେଭଳି ଭାବରେ ବିଭିନ୍ନ ରୋଗର ଶିକାର ହେଉଛେ, ଏହାର ପ୍ରମୁଖ କାରଣ ଆମର ଅସନ୍ତୁଳିତ ଦିନଚର୍ଯ୍ୟା ଓ ଖାଦ୍ୟାଭ୍ୟାସ। ମୋର ଠିକ୍ ମନେ ପଡ଼ୁଛି ପିଲାବେଳ କଥା। ପ୍ରାୟ 25-30 ବର୍ଷ ଯାଏଁ ଆମେ ରୋଗଶଯ୍ୟାରେ ସାମାନ୍ୟ ଥଣ୍ଡା କାଶ, ଋତୁକାଳୀନ ଜ୍ୱର, ହାଡ଼ଫୁଟି, ମିଳିମିଳା, ବସନ୍ତ ବା ବାର୍ଦ୍ଧକ୍ୟଜନିତ ରୋଗ ବ୍ୟାଧିକୁ ଜାଣିଥିଲୁ ଓ ବୁଝୁଥିଲୁ। ସେତେବେଳେ ଏଭଳି ରୋଗଗୁଡ଼ିକର ଘରୋଇ ପ୍ରତିକାର ଥିଲା। ଘରର ମା ବାପା ବା ବରିଷ୍ଠ ସଦସ୍ୟ ସଦସ୍ୟାମାନେ ଚେରମୂଳି ବା ସ୍ୱତନ୍ତ୍ର ଖାଦ୍ୟ ମାଧ୍ୟମରେ ଏହିସବୁ ରୋଗଗୁଡ଼ିକୁ ଭଲ କରିଦେଉଥିଲେ। ବେଳେବେଳେ ଔଷଧ ସେବନ ହେଉଥିଲା। ସେଥିପାଇଁ ଆମ ଅଞ୍ଚଳରେ ଗୋଟିଏ ମାତ୍ର ଔଷଧ ଦୋକାନ ଥିଲା, ତାହା ପୁଣି ଲୁଗା ଦୋକାନ ସହ। ବହୁତ କମ୍ ଔଷଧ ସେଠାରେ ବିକ୍ରି ହେଉଥିଲା। ସେତେବେଳେ ଖାଦ୍ୟ ପଦାର୍ଥ ସମ୍ପୂର୍ଣ୍ଣ ଜୈବିକ ଥିଲା।
ପ୍ରତି ଘରେ ଘରେ ଶାଗ, ଫଳମୂଳ, ପନିପରିବା ଚାଷ ହେଉଥିଲା। ପନିପରିବା କିଣା କହିଲେ କେବଳ ଆଳୁ, ତାହା ପୁଣି କୁଣିଆ ମୈତ୍ର, ବନ୍ଧୁବାନ୍ଧବ ଆସିଲେ କିମ୍ବା ପର୍ବପର୍ବାଣୀ ପଡ଼ିଲେ। ଶାଗ, କୌଣସି ବି ମଞ୍ଜି ଜାତୀୟ ଶସ୍ୟ ଯଥା ମୁଗ, କାନ୍ଦୁଲ, ହରଡ଼, ବାଇଲ, ଶିମ୍ବ, ମଟର, ବୁଟ, ଏପରିକି ବିରି ଇତ୍ୟାଦି ସିଝା ବା ତରକାରୀ ହେଉଥିଲା। ମସଲା କହିଲେ ଆଜିକାଲି ଭଳି ବଜାରରେ ଉପଲବ୍ଧ ଭଳିକି ଭଳି ରସାୟନିକ ମସଲା ନଥିଲା। ବ୍ରାହ୍ମ ମୁହୂର୍ତ୍ତରେ ଉଠି ସ୍ନାନାଦି ନିତ୍ୟକର୍ମ ସୂର୍ଯ୍ୟୋଦୟ ପୂର୍ବରୁ କରିବା ଏକ ପ୍ରକାର ଅଲିଖିତ ନିର୍ଦ୍ଦେଶନାମା ଥିଲା। ଠାକୁରଙ୍କୁ ମୁଣ୍ଡିଆ ମାରି ଚୁଡ଼ା, ଗୁଡ଼, ନଡ଼ିଆ, କଦଳୀ ମିଶା ଜଳଖିଆ କିମ୍ବା ବାସି ପଖାଳ କିମ୍ବା ମାଣ୍ଡିଆ ଯାଉ ସକାଳର ନୀତିଦିନିଆ ଖାଇବା ଥିଲା। ବେଳେବେଳେ ବିରି ଚକୁଳି, ମୁଗ ପୁର ଦିଆ ଏଣ୍ଡୁରି ଏସବୁ ସକାଳର ଆହାରର ଅଂଶବିଶେଷ ଥିଲା। ଗାଧୁଆ ପୂର୍ବରୁ ତୈଳମର୍ଦ୍ଦନ ବାଧ୍ୟତାମୂଳକ ଥିଲା। ସାବୁନ, ସାମ୍ପୋ ଆଦିର ବ୍ୟବହାର ବହୁତ କମ୍ ଥିଲା। ଘରେ ବଡ଼ ଲୋକମାନେ କଥା ଛଳରେ ଆମକୁ କହୁଥିଲେ, ଗାଧୁଆ ଆଗରୁ ଲଗାଅ ତେଲ, ବୈଦ ସାଙ୍ଗରେ କରିବ ଗେଲ। ସପ୍ତାହରେ ଥରେ ନିମ୍ବ କିମ୍ବା ହଳଦୀ ବଟା ଖାଇବା ବା ଦେହରେ ବୋଳି ହେବା ଏକ ପ୍ରକାର ପରମ୍ପରା ଥିଲା। ବସନ୍ତ ଋତୁ ପୂର୍ବରୁ ନିମ୍ବ ଫୁଲ ତରକାରୀ ବା ଭଜା ଖିଆ ହେଉଥିଲା। ଘର ଦୁଆର ବନ୍ଧରେ ବା ଦୁଆରବନ୍ଧ ପାଖରେ ନିମ୍ବ ଡାଳ ବାନ୍ଧିବା ଏକ ପ୍ରଥା ଥିଲା। ଜେଜେମା କହୁଥିଲେ, ଏହାଦ୍ୱାରା ହାଡ଼ଫୁଟି ଭଳି ବାୟୁବାହିତ ରୋଗ ହେବ ନାହିଁ। ଆଜି କିନ୍ତୁ ସମୟ ବଦଳିଛି। ଉଠିବା, ଶୋଇବା, ଖାଇବା ଆଦିରେ କୌଣସି ନୀତିକାନ୍ତି ନାହିଁ। ଯେତେବେଳେ ମନ ହେଲା ଖାଇଲେ, ଶୋଇଲେ, ଉଠିଲେ। ଖାଦ୍ୟ ମଧ୍ୟ ସ୍ୱାସ୍ଥ୍ୟପ୍ରଦ ପରିବର୍ତ୍ତେ ଜିହ୍ୱା ଲାଳସାକୁ ଚରିତାର୍ଥ କରିବା ପାଇଁ ଉଦ୍ଦିଷ୍ଟ। ସେତେବେଳେ ଔଷଧ ଦୋକାନରେ ଯେତିକି ଔଷଧ ରହୁଥିଲା, ଆଜିକାଲି ଘରେ ଘରେ ତା'ଠାରୁ ବେଶୀ ଔଷଧ ଦୋକାନ ସବୁଆଡ଼େ। ଡାକ୍ତରମାନଙ୍କ ବେସରକାରୀ ଚିକିତ୍ସା ପସରା ମଧ୍ୟ ଖୁବ୍ ଜମୁଛି। ରୋଗୀଙ୍କ ଭିଡ଼ ମଧ୍ୟ ଅସମ୍ଭାଳ। ହେଲେ ଏସବୁର କାରଣ ଯେ ଆମର ବୈଚାରିକ ପରିବର୍ତ୍ତନ, ଆମେ ତାହା ବୁଝିପାରୁନୁ। ଅସନ୍ତୁଳିତ ଦିନଚର୍ଯ୍ୟା ଓ ଖାଦ୍ୟାଭ୍ୟାସ ଯେ ଏସବୁର ମୂଳ କାରଣ, ଆମେ ଜାଣି ଅଜଣା ହେଉଛୁ। କେବଳ ରୋଗ ଶଯ୍ୟାରେ ହିଁ ଯୋଗ ଚର୍ଚ୍ଚା କରୁଥିବା ଏ ବଡ଼ ବୁଦ୍ଧିଆମାନଙ୍କୁ କହିକି କି ଲାଭ? ଏମାନଙ୍କ ପାଇଁ ପେଟଟା ଗୋଟିଏ ଡଷ୍ଟବିନ୍ ଓ ଜିଭ ଟେଷ୍ଟିଂ ସେଣ୍ଟର। ପ୍ରକୃତରେ ବନ୍ଧୁ, ସମୟ କିନ୍ତୁ ନିଶ୍ଚୟ ସବୁ କଥା ଶିଖେଇଦେବ। ତଥାପି ଆଶା କରିବା ଏ ଉଗ୍ର ଆଧୁନିକ ମଣିଷ ଅନ୍ତତଃ ନିଜ ଶରୀରକୁ ନ୍ୟାୟ ଦେଉ, ନହେଲେ ବିଦେଶୀ ଔଷଧ ଡବା ଧରି ଦିନରାତି ବୁଲୁଥିବା। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆପଣମାନଙ୍କ ସହ ଆଉ ଏକ ନୂଆ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।